ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା, ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା।
ଛାଡ଼ିଦେ ରାକ୍ଷସ।
ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲି, ରାକ୍ଷସର ମାୟା ବୁଝି ନ ପାରିଲି, ଦୁଃଖ ଦେଲା ଆରେ ମନ୍ଦ ବିଧାତା, ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା।
ସ୍ୱାମୀ, ଛାଡ଼ିଦେ ରାକ୍ଷସ।
ଆକାଶରେ କାହିଁକି ଭାସି ଆସେ ରାମ ରାମ ଶବ୍ଦ? ଜୀବନ୍ତ ମୋଚନ ତୋଳି ଦେବର୍ଷି ନାରଦ ଯାଉଛନ୍ତି କି ଅବା ଅନ୍ତପୁରେ? ଏହି ତ ଦଶଗ୍ରୀବ ଲଙ୍କାର ରାବଣ, ଆଉ ରଥେ ତାର ବିଦ୍ୟାଜୀର୍ଣ୍ଣ ଅଙ୍ଗକାନ୍ତ ନାରୀ। ଛିନ୍ନ କଣ୍ଠରେ ପ୍ରଭୀତ ସମ୍ମାନ କାହିଁକି? ପାପାତ୍ମା ରାବଣ ଚୋରି କରି ନେଇଅଛି। ତେଣୁ ଆର୍ତ୍ତ କଣ୍ଠରେ ସେ ନାରୀଟି ମାଗୁଛି ସାହାଯ୍ୟ। ରହ ରହରେ ନାରୀ ଚୋର ଦସ୍ୟୁ, ଜୟ ବସେ ଗରୁଡ଼ ନନ୍ଦନ, ହଁ ହଁ, ଗରୁଡ଼ ନନ୍ଦନ।
କିଏ କିଏ ତୁ ନିର୍ବେଦ କୃତ ଜଟାୟୁ? ତୁ ମୁକ୍ତି ଦେବୁ ସୀତାକୁ? ଦଶାନନ ହସ୍ତୁ।
ଦୂର।
ଦୂର ହୁଅ, ଦୂର ହୁଅ ସମ୍ମୁଖରୁ ମୋର, ନଚେତ୍ ପ୍ରତିଘାତ ହେବୁ ସୀତାପତି ପରେ।
ମୁଖା ନାରୀ ଚୋର ପାପୀ, ଚଞ୍ଚୁ ଘାତ ଦୃଢ଼ କରିବି ବକ୍ଷରୁ ତୋର, ନିଶ୍ଚୟ ଉଦ୍ଧାରିବି ଜନକ ସୁତାଙ୍କୁ।
ବନ୍ୟ।
ହୃଦୟ ମୋହର ମୃତ୍ୟୁକାଳେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କହିଲା କାହିଁକି? ପ୍ରକୃତରେ କିଏ ସେହି ଦାନବ? ମାୟାର କୁରଙ୍ଗୀ ବେଶ ଧରି ମତେ ବିଚଳିତ କରିଅଛି ମତେ।
ତୁମକୁ ଭୁଲାଇବା ପାଇଁ ଏସବୁ ମାୟା କରିଛି ଦସ୍ୟୁ।
ଲକ୍ଷ୍ମଣ,
ପ୍ରଭୁ।
ଲକ୍ଷ୍ମଣ, ଏକା କରି ଜାନକୀକୁ ମୋ ନିକଟେ ଆସିଲୁ କାହିଁକି ଭାଇ?
ପ୍ରଭୁ, ଠାକୁରାଣୀଙ୍କ କଟୁ ବାକ୍ୟେ ନିରୁପାୟ ହୋଇ
ଲକ୍ଷ୍ମଣ, ନା,
ଏ ସେବକ ବାଧ୍ୟ ହେଲା ଆସିବାକୁ ତୁମରି ନିକଟେ।
ଲକ୍ଷ୍ମଣ, ଲକ୍ଷ୍ମଣ,
ପ୍ରଭୁ, ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ବିଚଳିତ ହୋଇ ଠାକୁରାଣୀ ଶତ ବାରଣ ସତ୍ତ୍ୱେ କଲେ ମତେ ଧିକ୍କାର।
ଲକ୍ଷ୍ମଣ,
ଅସହ୍ୟ ଉର୍ଚ୍ଛନା ଶୁଣି
ଲକ୍ଷ୍ମଣ,
ତମ ବାକ୍ୟ ପାରି ନାହିଁ ରଖି।
ନା, ଲକ୍ଷ୍ମଣ,
ଭାଇ,
ଜାଣୁଛି ମୁଁ ନିଶ୍ଚୟ ବିପଦଗ୍ରସ୍ତ ହୋଇଥିବ ସୀତା। ଆସ ଲକ୍ଷ୍ମଣ, ଆସ କୁଟୀର ମଧ୍ୟେ।
ଚାଲନ୍ତୁ ଅଗ୍ରଜ।